ଏ ମୁଣ୍ଡରୁ ସେ ମୁଣ୍ଡ ଆଜବେଷ୍ଟ ଦେଖିଲେ ତ କେମିତି ଫାଟି ଯାଇଛି। ଇଆଡ଼େ ବି ଦେଖ, ଲମ୍ବା କିରି ଦେଖନ୍ତୁ ପୁରା ଏଇଠୁ। ଦେଖୁଛନ୍ତି ତ ସାଙ୍ଗମାନେ, କେଉଁ ଭଳିଆ ଆମର ଅବସ୍ଥା, କେଉଁ ଭଳିଆ ଘରେ ଆମେ ରହିଛୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସରେ ରଖନ୍ତୁ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୁଁ ଆସିକି ଏବେ କାମରେ ପହଞ୍ଚି ସାରିଛି। ଆଉ ଏବେ ବି ଟାଇମ୍ 6ଟା ପରେ ହେଇଗଲାଣି। ମୁଁ ଖାଲି ଆଜି ଗଛରେ ପାଣି ଦେବାର ନାହିଁ, କାହିଁକିନା କାଲି ବହୁତ ଜୋର ବର୍ଷା ହେଇଥିଲା, ଗଛ ସବୁ ପୁରା ଓଦା। ତ କାଲି ସବୁ ଘାସ ଗୁଡ଼ା ଟିକେ ବହୁତ ହେଇଯାଇଥିଲା, ଉପାଡ଼ି ଦେଇଥିଲି। ତ ସେ ଘାସ ଗୁଡ଼ାକ ମୁଁ ଏଇଠି ସବୁ ପକାଇ ଦେଇଛି, ସେ ମାନେ ଏଇ ଛାତରେ ପକାଇ ଦେଇଛି। ସେୟାକୁ ଯାଉଛି ଏବେ। ଦେଖନ୍ତୁ କେମିତି ସବୁ ପଡ଼ିଛି। ତାପରେ ମୁଁ ତଳେ ଯାଇକି ଘରେ ତଳରେ ମୋର କାମ ଅଛି, କାମ ସାରି ଦେଇକିରି ବାକି ଘରକୁ ଗଲା ପରେ ମୁଁ କଥା ହେଉଛି। ଦେଖନ୍ତୁ, ଏସବୁ କାଲି ଘାସ ଉପାଡ଼ିଥିଲି, ଏଇଠି ପଡ଼ିଛି। ଆଜି ଟିକେ ଏହାକୁ ଫୋପାଡ଼ି ଦେବି ସବୁ। ସବୁଆଡ଼େ ପକେଇ ପକେଇକି ମୁଁ ରଖିଥିଲି। ଦେଖିଲେ ତ, ଗଛ କିନ୍ତୁ ଓଦା ଅଛି ମୂଳ। ତ ଏଇ ଘାସ ଗୁଡ଼ାକ ସବୁ ଫୋପାଡ଼ି ଦେବି। ତ ତାପରେ ମୁଁ ତଳକୁ ପଳେଇବି। ସାଙ୍ଗମାନେ, ସକାଳୁ କାମରୁ ଆସିକି ଆଉ କଥା ହେଇପାରିଲିନି, କାହିଁକିନା ଏତେ ବ୍ୟସ୍ତରେ ଥିଲି କି ମାନେ କ'ଣ କହିବି, ଆପଣମାନେ ବିଶ୍ୱାସ କରିବେନି। ଆପଣମାନଙ୍କୁ ରୁହନ୍ତୁ, ଦେଖାଉଛି ଆମ ଘର କେମିତି ଏବେ ବର୍ଷାରେ ଗଳୁଛି। ମାନେ ଆଜବେଷ୍ଟ ଫାଟିକି ପୁରା ଆଁ ହେଇଯାଇଛି। ଜହ୍ନ, ମାନେ ଯେମିତି କୁହନ୍ତି ଜହ୍ନ ତାରା ଦେଖାଯାଉଛି ଆମ ଘରେ। ତ ଆଜି ଟିକେ ସକାଳେ ବର୍ଷା ଖରା ହେଉଥିଲା, ତ ସେଥିପାଇଁ ସାଙ୍ଗମାନେ ପାଲ ପକାଇବାର ଥିଲା ଆଜି। ତ ସେଥିପାଇଁ ମୁଁ ଆସିଲା ବେଳକୁ କାମରୁ ଡେରି ହେଇଗଲା। ସକାଳେ ରୋଷେଇ ବି ବେଶୀ କିଛି କରିନି, କାଲିର ଡାଲି ଥିଲା, ଭାତ ଖାଲି ରାନ୍ଧିଦେଲି। ଆଉ ମାଆଙ୍କ ଘରୁ ମାଛ ଆଣିଥିଲି, ସେଇ ମାଛକୁ ଟିକେ ଭାଜିଦେଲି। ଡାଲି ଥିଲା, ସେୟାକୁ ଗରମ କରିଦେଲି। ତାପରେ ହଜବେଣ୍ଡ କହିଲେ କି ଚାଲ ପାଲ ପକାଇଦେବା, ଖରା ହେଉଛି, ଫେର ବର୍ଷା ହେବ କି କ'ଣ, କାରଣ ମୁଁ ଡ୍ୟୁଟି ଯିବି ହେରି ଉପରବେଳା। ତ ମୁଁ କହିଲି ମୋତେ ଭାରି ଖରା କାଟୁଛି, ମୁଁ କହିଲି ମୁଁ ଚଢ଼ିବିନି, ତୁମେ ଯାହା କରୁଛ କର। ତ ସିଏ ଚଢ଼ିଲେ, ଭାରି ମନ ବୁଝିଲାନି ମୋର। ମୁଁ ଟିକେ ବି ଚଢ଼ିକି ଦେଖିଲି ଉପରେ କ'ଣ କରୁଛନ୍ତି, ଏକୁଟିଆ କେମିତି କ'ଣ କରିବେ। ତ ମୁଁ ବି ଚଢ଼ିକି ଇଏ କଲି, ଦେଖିଲି ଟିକେ ଅଳ୍ପ, ବେଶୀ ନାହିଁ, ଟିକେ ହେଲ୍ପ କରିଦେଲି। ପାଲଟା ଖାଲି ଟିକେ ଘୁଞ୍ଚେଇ ଦେଇକିରି ତା ଉପରେ ଯେଉଁ ଇଟା ପଥର ନଦା ହେବ, ନହେଲେ ଉଡ଼ିଯିବ ନା ପବନରେ। ତ ସେତିକି ଟିକେ କରିଦେଲି। ମୁଁ ଆଡ଼େ ମୋର ବି କାମ ଲେଟ୍ ହେଇଗଲା ଜିମ୍ ଯିବାକୁ, ସେତେବେଳକୁ 1 ହେଇଗଲାଣି। ତ ହଜବେଣ୍ଡ କହିଲେ ନାଇଁ, ତୁ ପଳା ଏଥର, ମୁଁ ନିଜେ ସବୁ ଇଏ କରିଦେବି ଆଉ ଏମିତି କହିଲେ। ତାପରେ ମୁଁ ଯାଉ ଯାଉ ବି ଜିମ୍ 1 ହେଇଗଲା ସାଙ୍ଗମାନେ। ସେଥିପାଇଁ ମୁଁ କଥା ହେଇପାରିଲିନି ଆଜି, ଏତେ ବ୍ୟସ୍ତ। ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତରେ ରହୁଛି, ମାନେ ଟିକେ ବି ଗୋଟେ ସମୟ ବି ମୋତେ ମିଳୁନି ବସିବା ଉଠିବାକୁ। ଆପଣମାନେ ଏହା ଭାବୁଥିବେ କି ଯଦି ସମୟ ମିଳୁନି କହୁଛି, ତାହେଲେ ଭିଡ଼ିଓ କେମିତି କରୁଛି। ମୁଁ ମାନୁଛି ସାଙ୍ଗମାନେ, ଭିଡ଼ିଓ ବନଉଛି, ତା ଭିତରେ ବି ମୁଁ ତ ସବୁଦିନ ଭିଡ଼ିଓ ବନେଇ ପାରୁନି ନା। ତା ଭିତରେ ବି ଟାଇମ୍ ବାହାର କରିକି ଟିକେ ଟିକେ, ଯଦି ମୁଁ ସବୁବେଳେ କାମ କରିବି ତାହେଲେ ଭିଡ଼ିଓ ବି ଛାଡ଼ି ପାରିବିନି, କିଛି ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ସେଇଥିରୁ ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ ବନେଇ ଦେଉଛି, ଛୋଟିଆ ଛୋଟିଆ ବନେଇକି ମଝିରେ ମଝିରେ ଟିକେ ଟାଇମ୍ ବାହାର କରିକି ବନେଇ ଦେଉଛି, ସେଇଆକୁ ଟିକେ ଏଡ଼ିଟିଂ କରିକି ଛାଡ଼ୁଛି। ତ ସାଙ୍ଗମାନେ, ସେଥିପାଇଁ ମୁଁ ଆଉ କଥା ହେଇପାରିଲିନି ଆପଣମାନଙ୍କ, ଏତେ ବ୍ୟସ୍ତ ଆଜି। କାରଣ ଆସିଲି ସକାଳୁ, ସିଆଡ଼ୁ ଆସିକିରି ମାଆଙ୍କ ଘରୁ ଆସିକି ଇଆଡ଼େ ରୋଷେଇ କ'ଣ ବ୍ୟସ୍ତ, ରୋଷେଇ କଲିନି। ସେ ଭାତ ଇଆଡ଼େ ବସିଥାଏ, ଇଆଡ଼େ ହଜବେଣ୍ଡ କହିଲେ କି ଖରା ବହୁତ ଜୋର ହେଉଥିଲା। ତ ହଜବେଣ୍ଡ କହିଲେ ଚାଲ ପାଲ ପକେଇବା। ମୁଁ ମନା କଲି, ମୁଁ କହିଲି କାଲି ପକେଇବା ଉପର ବେଳା, ଖରାରେ କ'ଣ ଚଢ଼ିବା। କହିଲେ ନାଇଁ ନାଇଁ, ମୁଁ ଯାହା କହୁଛି ସେଇଆ, ଖରା ହଉ କି ଯାହା ହଉ ଚଢ଼ିକି ପକେଇବାକୁ ପଡ଼ିବ। ତ ସେ ଚଢ଼ିଲେ, ମୁଁ ବି ଟିକେ ଯାଇ ଟିକେ ନାଙ୍କୁ ଅଳ୍ପ ହେଲ୍ପ କରିଦେଲି। ତା ଭିତରେ ମୋର ବି ଲେଟ୍ ହେଇଗଲା ଆଜି ଏସବୁ କାମ ବ୍ୟସ୍ତରେ। ତ ସାଙ୍ଗମାନେ, ମୁଁ ପଳେଇଲି ଜିମ୍। ଆଉ ଏବେ ଦେଖନ୍ତୁ ବହୁତ ଜୋର ବର୍ଷା ହେଲାଣି, ବର୍ଷା ହେଉଛି ମାନେ ଏବେ ବି। କିନ୍ତୁ ଆମର ପାଲ ପକେଇ କିଛି ଲାଭ ନାହିଁ ସାଙ୍ଗମାନେ, ଘର ଗଳୁଛି। କାରଣ ଯେଉଁ ଜାଗାରେ ପାଲ ପଡ଼ିଛି ସେଗୁଡ଼ାକରେ ହେଉନି, କିନ୍ତୁ ଦେଖନ୍ତୁ ଉଡ଼ିଗଲାଣି ବି ପାଲ ଏପଟେ ସାମ୍ନା ପଟେ। ଜରି ପାଲ ଆଉ କ'ଣ ରହିବ ନା? ଆଉ ପଛପଟେ ଯେଉଁଠି ପାଲ ପଡ଼ିନି ସେଇ ଜାଗାଟା ବେଶୀ ଗଳିଲାଣି। ଆମେ ଭାବୁଥିଲୁ ସେଇ ଜାଗାରେ ପଡ଼ିବନି, ପାଣି ପଡ଼ୁନି ବୋଲି ଆମେ ଛୋଟିଆ ପାଲଟେ ଆଣିଥିଲୁ। ପଇସା ପତ୍ରକୁ ନେଇକିରି ଯାଇକି ହଜବେଣ୍ଡ ପାଲଟେ ଆଣିଥିଲେ। ତ ମାନେ ଘରର ଅଧା ଯେଉଁ ଭାଗଟା ପାଣି ପଡ଼ୁଛି ସେଇ ମାନେ ଆମର ଏଇ ଲମ୍ବାରୁ, ମାନେ ଏଇଟା ଚଉଡ଼ା, ଏଇଟା ଲମ୍ବା। ତ ଆମର ଏଇ ବଡ଼ ଘରଟା ଦେଖିପାରୁଥିବେ, ଦେଖନ୍ତୁ ଏଇ ବଡ଼ ଘରଟା ଖାଲି ବର୍ଷା ହେଉଛି ଜୋରରେ ସବୁଆଡ଼େ। ରୁହନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖ। ସାଙ୍ଗମାନେ, ଆମର ଏଇ ଘରଟା ହେଉଛି ଏଇଟା ପୁରା ଘରଟା ଦେଖନ୍ତୁ, ଆମ ଘର ହେଉଛି ଏତିକି ବଡ଼, ଦେଖିଲେ ତ? ଏଇ ଘରଟା ହିଁ ବର୍ଷା ହେଉଛି।
ଏଇ ଘରଟା ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଦୁଆରେ କାଲି ପଡ଼ୁଥିଲା। ଏଇଠି ହଜବେଣ୍ଡ ଗୋଟେ ଏଇ ଛୋଟିଆ ଜରିଟେ ବାନ୍ଧିକି ଏମିତି ସେ ତାଙ୍କର ଆଇଡ଼ିଆ ଖର୍ଚ୍ଚ କରି ବାନ୍ଧିଲେ। ଏଇଠି ପୁରା ଘରେ ଏଇ ତଳେ ପଡ଼ିକି ପାଣି ପୁରା ଘର ସାରା ଓଦା ହେଉଥିଲା, ଏ ବନ୍ଧ ଉପରେ ପଡ଼ିକି। ତ ଏଇଟା କାଲି ବାନ୍ଧିଛନ୍ତି, ଆଜି ବି ପାଲ ପକେଇଛନ୍ତି। ପାଲ କ'ଣ ଉଡ଼ି ଆଡ଼ି ଗଲାଣି, ଦେଖାଯାଉନି, ଟିକିଏ ଦେଖାଯାଉଥିଲା। ଆଉ ୟା ପରେ ବି ଦେଖନ୍ତୁ, ଆଜି ଏଇ ଘର ପାଇଁ ଏଇ କେବଳ ଏଇ ଯେଉଁ ସ୍କ୍ରିନ୍ ପଡ଼ିଛି, ସେ ସ୍କ୍ରିନ୍ଠୁ ଇଆଡ଼ିକି ତ ଘର ବର୍ଷା ହୁଏ ବୋଲି ଆମେ ପାଲ ପକେଇଲୁ, କିନ୍ତୁ ସେ ସ୍କ୍ରିନ୍ଠୁ ସେପଟକୁ ବର୍ଷା ହୁଏନି ତା ପାଇଁ ତା ହିସାବରେ ପାଲ ଆଣିନାହାନ୍ତି କାଲି। ତ ଏଇ ଘର ପାଇଁ ଖାଲି ପାଲ ଆଣିଥିଲେ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି? ଦେଖନ୍ତୁ, ପୁରା ଦେଖାଉଛି ଜୁମ୍ କରି, ଦେଖିଲେ ଫାଟିକି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଆଜବେଷ୍ଟ। ଦେଖିଲେ ତ କେମିତି ଫାଟି ଯାଇଛି। ଇଆଡ଼େ ବି ଦେଖନ୍ତୁ, ଲମ୍ବା କିରି ଦେଖନ୍ତୁ, ପୁରା ଏଇଠୁ ଦେଖନ୍ତୁ, ଏଇ ଯେଉଁ କଳା ଦିଶୁଛି ଇଆଡ଼ିକି ଦେଖନ୍ତୁ, ଇଆଡ଼ିକି ପାଲ ପଡ଼ିଛି, କିନ୍ତୁ ଏଇ ଯେଉଁ ଫଟାଠୁ ସିଆଡ଼ିକି ପାଲ ପଡ଼ିନି। ସିଆଡ଼େ ଦେଖନ୍ତୁ କେତେ ଜୋର ଫାଟିଛି, ଦେଖିପାରୁଛନ୍ତି? ଜାଣିପାରୁଥିବେ ଆମ ଘରର ଅବସ୍ଥା କେମିତି। ତ ସିଆଡ଼େ ପାଣି ପଡ଼ିନି, ଏଇ ସ୍କ୍ରିନ୍ଠୁ ଏପଟକୁ ପାଲ ପଡ଼ିଛି, ତ ଇଆଡ଼େ ଆଉ ପାଣି ପଡ଼ୁନି। ଏଇଠି ବି ବର୍ଷା ହେଉଥିଲା, ଏଇଠି ବି ପଡ଼ୁଥିଲା ପାଣି, ଏଇଠି ଡେକ୍ଚି ରଖା ହେଉଥିଲା, ଏଠି ଆଜି ଆଉ ପଡ଼ୁନି। କିନ୍ତୁ ସେ ଫଟାଠୁ ଏଇଠି ବି ଦେଖାଯାଉଛି ଫଟାଟା। ଦେଖନ୍ତୁ, ଏଇ ସ୍କ୍ରିନ୍ ଉପରଠୁ ଏଇଠୁ ଆରମ୍ଭ ପୁରା ଫଟା। ଦେଖୁଥିବେ ଆମେ କେମିତି ଅବସ୍ଥାରେ ଅଛୁ। ଏଇ ଯେଉଁ ଫାଟଟା ପୁରା ଦେଖାଯାଉଛି ନା, ସେପଟେ ପାଣି ବହୁତ ଜୋର। ଦେଖିଲି ତ ଆପଣମାନଙ୍କୁ କେମିତି ଆମ ଘର ଫାଟିକିରି, ମାନେ ଯାହା ଟିକେ ଅଳ୍ପ ଫାଟିଥିଲା, ଆଜି ଯେଉଁ ପାଲ ପକେଇଲୁ ଚଢ଼ିକିରି ପୁରା ଫାଟିଗଲା, ପୁରା ଦିଫାଳ ହେଇ, ମାନେ ପୁରା ଫାଟିଥିଲା, ମାନେ ପାଣି ଟିକେ ଟିକେ ପଡ଼ୁଥିଲା, କିନ୍ତୁ ଆଜି ପୁରା ବହୁତ ଫାଡ଼ିକି ପାଣି ବହୁତ ଜୋର ପଡ଼ୁଛି। ଆଉ ଏଇ ଘରେ ଆଉ ପଡ଼ୁନି ପାଣି, ପାଲ ପଡ଼ି। କେଉଁ ଭଳିଆ ଆମର ଅବସ୍ଥା, କେଉଁ ଭଳିଆ ଘରେ ଆମେ ରହିଛୁ। ହଉ, କ'ଣ କରିବା, ଯାହା ଭଗବାନ ଦୟାରୁ ଆମେ ଏତିକିରେ ବି ରହିଛୁ। ଦୁନିଆରେ ବି ଏମିତି ଲୋକ ଅଛନ୍ତି, ତାଙ୍କର ଘର ଦ୍ୱାର ବି ନାହିଁ, ଗଛ ମୂଳରେ ରହୁଛନ୍ତି, କେଉଁ କେଉଁ ମେଡ଼ିକାଲ ପିଣ୍ଡା, କେଉଁ ଅଫିସ୍ ପିଣ୍ଡା, କେଉଁ ଦୋକାନ ପିଣ୍ଡା, ଏମିତିରେ ବି ଲୋକ ଦିନ କାଟୁଛନ୍ତି। କିନ୍ତୁ ସେ ଆମ ଘର ଯାହା ବି ଗଳୁ, ଯାହା ବି ହଉ, କିନ୍ତୁ ଆମେ ଟିକେ ମୁଣ୍ଡ ଗୁଞ୍ଜିବାକୁ ରହିଛୁ। ଭଗବାନଙ୍କୁ ସେତିକି ଧନ୍ୟବାଦ। କହିବୁନି ଯେ ଏତେ ଖରାପରେ ଅଛୁ ବୋଲି। ହଉ, ଯେଉଁଠି ରଖିଛନ୍ତି ଭଗବାନ ଭଲରେ ରଖିଛନ୍ତି, କିଛି ନାହିଁ। ଦେଖିବା କେବେ ଦୁଃଖ ବୁଝୁଛନ୍ତି ଭଗବାନ। ହଉ ସାଙ୍ଗମାନେ, ଦେଖିଲେ ତ ଆମ ଘର ଅବସ୍ଥା। ଆଉ ମୁଁ ସେଥିପାଇଁ ଆଜି ସକାଳେ କାମରୁ ଆସିଲା ପରେ ମୁଁ କଥା ହେଇପାରିଲିନି, ଭିଡ଼ିଓ ବି ବନେଇ ପାରିଲିନି। ତ ସାଙ୍ଗମାନେ, ଜିମ୍ରୁ ଆସିକି ଏବେ ଆସିକି ଜଷ୍ଟ ପହଞ୍ଚିଛି, ଖାଉଛି, ବର୍ଷା ପୁରା ଜୋର ଆସିଲା। ଏବେ ବି ବର୍ଷା ହେଉଛି ତ ଦେଖୁନାହାନ୍ତି କେଡ଼େ ଜୋର ଆମର ଇଆଡ଼େ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେଉଁ ଭଳିଆ ହେଉଛି, ଦେଖୁଛନ୍ତି ତ? କାଲି ଟିକେ ଆହୁରି ଆଠୁ ଜୋର ହେଉଥିଲା, ଆଜି ବି ହେଉଛି ଜୋରେ। ଦେଖୁନାହାନ୍ତି କେଡ଼େ ଜୋର ହେଉଛି, ମାନେ ବର୍ଷା ହେଉଛି। ଏଇଠି ବାସନ ମାଜିବାକୁ ବି ହେବନି, ଏଇ ବାସନ ଏଇଠି ପକେଇ ଦେଇଛି, ଖାଇକିରି ପରେ ମାଜିବି। ଆଉ ଶୋଇକି ଟିକେ ଆଉ କ'ଣ ଶୋଇ ହେବ? 4ଟା ତ ହେଇଗଲାଣି, ଆଉ ଶୋଇ ହେବନି। ତ ସାଙ୍ଗମାନେ, ଆମର ଏଇପଟେ ବର୍ଷା କେତେ ଜୋର ହେଉଛି ଆଉ ଆମ ଘର ବି କେମିତି ଗଳୁଛି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆମର ଇଆଡ଼େ କାଲି ବି ବହୁତ ଜୋର ବର୍ଷା ହେଇଥିଲା। 2ଟା 2:30ରୁ ଆରମ୍ଭ ହେଲା ଯେ 4:30 5ଟା ଯାଏଁ ପୁରା। ଆଜିଠୁ କାଲି ବେଶୀ ଜୋର ହେଉଥିଲା, ପୁରା କାଚିଲା କାଚିଲା ବର୍ଷା, ଏତେ ଜୋର କାଚିଲା ଯେ ତାପରେ ବି ଗୁଳୁଗୁଳୁ, ଜମା ବର୍ଷା ମାନେ ଗରମ କମ୍ ନାହିଁ ଆଜି। ଆଜି ବି ହେଇ ବର୍ଷା ହେଉଛି, ତ ଦେଖିବା କ'ଣ ହେଉଛି। ଟିକେ ରାତିରେ ଟିକେ ଥଣ୍ଡା ଥଣ୍ଡା ଲାଗିପାରେ। ଥଣ୍ଡା ଥଣ୍ଡା ଲାଗିଲେ ଟିକେ ନିଦ ହେବ କି ଭଲ ଆରାମସେ ଶୋଇପାରିବ ମଣିଷ। ଦେଖୁଛନ୍ତି ସାଙ୍ଗମାନେ, ଶୁଣିପାରୁଛନ୍ତି କେଡ଼େ ଜୋର ଘଡ଼ଘଡ଼ି ମାରୁଛି ଲୋ ବାପ, ବାହାରକୁ ଯିବାକୁ ଡର ଲାଗୁଛି। ସାଙ୍ଗମାନେ, ଭାବୁଛି ଟିକେ ଶୋଇପଡ଼ିବି, ନହେଲେ ହଜବେଣ୍ଡ ପାଟି କରିବେ, କହିବେ ଖଟି ଖଟିକି ଆସୁଛୁ, ଟିକେ ରେଷ୍ଟ ନେଉନୁ। ଚାଲନ୍ତୁ ଟିକେ ଗଡ଼ିବା ଏବେ। ଆଜି ତଳେ ଶୋଇପଡ଼ିବି। ହଉ ସାଙ୍ଗମାନେ, ମୁଁ ଟିକେ ଟିକେ ଗଡ଼ି ପଡ଼େ, ତାପରେ ଉଠିଲା ପରେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ସେ ବର୍ଷା ହଉ ଯାହା ହଉ, ଟିକେ ଶୋଇବାକୁ ତ ପଡ଼ିବ ନା। ହଉ ସାଙ୍ଗମାନେ, ପରେ କଥା ହେବି। ସାଙ୍ଗମାନେ, ଦ୍ୱିପହରେ ଖାଇ ଦେଇକି ଶୋଇପଡ଼ିଥିଲି।
ନିଦ ବି ବହୁତ ଜୋର ଲାଗିଲା, କାହିଁକିନା ଆଜି ତ ବର୍ଷା ହେଉଥିଲା, ଆପଣମାନେ ଦେଖିଛନ୍ତି। ଆମ ଘରେ ବି କେଉଁ ଭଳିଆ ଗଳୁଥିଲା ଦେଖିଛନ୍ତି, ଆପଣମାନଙ୍କୁ ଦେଖେଇଲି କେମିତି ଜହ୍ନ ତାରା ଦେଖାଯାଉଛି ଆମ ଘରେ। ତ ବର୍ଷା ଜୋର ହେଉଥିଲା ବୋଲି ନିଦ ଲାଗିଗଲା। ଖାଇଦେଇକି ବାସନ ଫାସନ ସବୁ ପକେଇ ଦେଇକି ଶୋଇପଡ଼ିଲି। ଉଠିଲା ପରେ ବାସନ ମାଜିଲି, ଘର ଫର ଓଳେଇକି ନିଜେ ମୁଁ ଗାଧେଇଲି। ତାପରେ ଠାକୁରଙ୍କ ପାଖରେ ସଞ୍ଜ ଦେଲି। ସଞ୍ଜ ଦେଇକିରି ଆଉ ଆମ ବଜାରକୁ ଯାଇଥିଲି ଠାକୁରଙ୍କର ଫୁଲ ଆଣିବା ପାଇଁ। ଆଉ ଠାକୁରଙ୍କର ଭୋଗ ବି ନଥିଲା, ଭୋଗ ସରିଯାଇଥିଲା, ବଳିତା ବି ସରିଯାଇଥିଲା, ସବୁ ନେଇକି ଆସିଲି। ଆସିକି ଏବେ ଆସିଲି, ଯାଉଛି ସାଙ୍ଗମାନେ ଆହୁରି ପାଣି ଧରିବି, ବୋଉ ପାଇଁ ରୁଟି କରିବି, ଆଉ ଭିଡ଼ିଓ ବି ଟିକେ ଏଡ଼ିଟିଂ କରିବାର ଅଛି। ତ ସାଙ୍ଗମାନେ, ମୁଁ ଆଉ କଥା ହେଇପାରିବିନି, ମୁଁ ଭିଡ଼ିଓଟି ଏଇଠି ରଖୁଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଟାଟା।